ଦେଶବ୍ୟାପୀ ଏହି 21 ଦିନିଆ ଲକ୍‌ଡାଉନ୍ ସମୟରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଜୀବଜନ୍ତୁ। ରାସ୍ତାରେ ବୁଲୁଥିବା କୁକୁର, ଗାଈଗୋରୁଙ୍କ ସହ ଅନ୍ୟ ଜୀବଜନ୍ତୁଙ୍କ ଖାଦ୍ୟାଭାବର ସାମ୍ନା କରୁଛନ୍ତି। ଭୁବନେଶ୍ୱରରେ ଦେଖନ୍ତୁ ସମୀକ୍ଷା ପଟ୍ଟନାୟକଙ୍କ ଏହି ରିପୋର୍ଟ।
ସାରା ଦେଶ ଏବେ ଲକ୍‌ଡାଉନ୍, ଓଡ଼ିଶା ମଧ୍ୟ ଲକ୍‌ଡାଉନ୍। ବିଭିନ୍ନ ସମୟରେ ବିଭିନ୍ନ ସଂସ୍ଥା ପକ୍ଷରୁ ଲୋକମାନଙ୍କୁ ଖାଦ୍ୟପେୟ ଦିଆଯାଉଛି। କେମିତି ସରକାର ଯେମିତି ବ୍ୟବସ୍ଥା କରିଛନ୍ତି ଯେ କୌଣସି ବି ଲୋକ ଏଥିରେ ଭୋକିଲା ରହିବନି ବା କୌଣସି ବି ଲୋକ ଏଥିରେ ଆକ୍ରାନ୍ତ ନ ହୁଅନ୍ତୁ, ସେଥିପାଇଁ ବିଧିବଦ୍ଧ ଭାବରେ ସରକାର ବ୍ୟବସ୍ଥା କରିଛନ୍ତି। ଏମିତି ବି ଦେଖାଯାଉଛି ଅନେକ ସାଧାରଣ ଲୋକ ଯେଉଁମାନେ ଘରେ ରାନ୍ଧିବାଢ଼ି ଖାଉଛନ୍ତି, ସେମାନେ ମଧ୍ୟ ରାସ୍ତା କଡ଼ରେ ଥିବା ଗାଈ ଗୋରୁଙ୍କୁ ଖାଇବାକୁ ଦେଉଛନ୍ତି। ଏପରିକି ପିପୁଲ୍ସ ଫର୍ ଆନିମଲ୍ ମଧ୍ୟ ଭୁବନେଶ୍ୱର ସାରା ଯେତେ ଗାଈ ଗୋରୁ ଅଛନ୍ତି ସମସ୍ତଙ୍କ ପାଇଁ ଚୁନି, ଚୋକଡ଼ ଏବଂ ତୋରାଣୀ ଆଦି ଖାଦ୍ୟ ଦେଉଛନ୍ତି, ଯେଉଁମାନେ କି ସାଧାରଣତଃ ଭାବରେ ସେମାନେ କିଛି ଖାଦ୍ୟ ଖାଇବାକୁ।